ସେକ୍ଟର 3 ଥାନା ଓ ସେକ୍ଟର 7 ଥାନା ଅଞ୍ଚଳରେ ବିଭିନ୍ନ କ୍ୱାର୍ଟରରୁ ଘନ ଘନ ଚୋରି କରି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଯାଇଥିବା ବେଳେ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ସେକ୍ଟର 3 ଥାନାରେ 7ଟି ଚୋରି ମାମଲା ଥିଲାବେଳେ ସେକ୍ଟର 7 ଥାନାରେ 2ଟି ମାମଲାର ଅନୁସନ୍ଧାନ କରି ପୋଲିସକୁ ଏହି ସଫଳତା ମିଳିଛି। ଘରେ ଲୋକ ନଥିବାର ସୁଯୋଗ ନେଇ କବାଟ ତାଡ଼ି ଘରେ ପଶି ସମସ୍ତ ସାମଗ୍ରୀ ଚୋରି କରି ନେଉଥିଲା ଚୋର। ଚୋରି ସାମଗ୍ରୀ ମଧ୍ୟରେ 150 ଗ୍ରାମର ସୁନା ଅଳଙ୍କାର, 500 ଗ୍ରାମର ରୂପା, 5 ଗ୍ରାମର ପ୍ଲାଟିନମ୍ ଡାଇମଣ୍ଡ ରିଙ୍ଗ, 6ଟି ଲାପଟପ୍, 5ଟି ମୋବାଇଲ, 3ଟି କ୍ୟାମେରା, ଭିଡ଼ିଓକନ୍ LED TV, cycle ଘଣ୍ଟା, ଘରୋଇ ଆସବାବପତ୍ର, ଲୁଗାପଟା, ଇନଭର୍ଟର ବ୍ୟାଟେରୀ, ଇଣ୍ଡକ୍ସନ ଚୁଲା, ହେୟାର ଡ୍ରାୟର ସମେତ ବହୁ ସାମଗ୍ରୀ ଜବତ କରାଯାଇଛି। ସେକ୍ଟର 3 ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ସବିଶେଷ ତଥ୍ୟ ପ୍ରଦାନ କରିବା ସହ ପ୍ରାୟ 15 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇଥିବା କହିଛନ୍ତି।
4ରେ ଗୋଟେ କ୍ୱାର୍ଟରରେ ଆଟେଣ୍ଡ କରୁଥିଲା। ଆଟେଣ୍ଡ କଲା ବେଳକୁ ଧରାହେଲା। ଧରାହେଲା ପରେ ତାକୁ ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ କଲା ପରେ ତା ଘର ଗୋଟେ ସର୍ଚ୍ଚ କରାଗଲା। ସେ ସର୍ଚ୍ଚ କଲା ସେ ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ବିଭିନ୍ନ ରକମ ଜିନିଷ ସବୁ ମିଳିଲା। ପ୍ରାୟ 150 ଗ୍ରାମ ହେଉଛି ଆପଣଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଲାଗି ଧରାହେଇଛି, 500 ଗ୍ରାମ ହେଉଛି ସିଲଭର ଅର୍ଣ୍ଣାମେଣ୍ଟ, ଆଉ ଆପଣଙ୍କର ଡାଇମଣ୍ଡ ପେଣ୍ଡେଣ୍ଟ, ଡାଇମଣ୍ଡ ରିଙ୍ଗ ମଧ୍ୟ ଅଛି, ପ୍ଲାଟିନମ୍ ଅର୍ଣ୍ଣାମେଣ୍ଟ ଅଛି ପ୍ରାୟ 5 ଗ୍ରାମ, ଆଉ 6ଟା ଲାପଟପ୍, 5ଟା ମୋବାଇଲ ଫୋନ୍, କ୍ୟାମେରା ପୁରା 3ଟା ଅଛି। ଗୋଟେ ବଡ଼ ସୋନିର DSLR camera ଅଛି, ଭିଡ଼ିଓକନ୍ LED TV ଅଛି, ବାଇସାଇକେଲ ଅଛି, ଆଉ ଆପଣଙ୍କର ରିଷ୍ଟ ୱାଚେସ୍, ହୋମ୍ ଆପ୍ଲାଏନ୍ସ ସବୁ ଅଛି, ଆଉ ସେ ଶାଢ଼ୀ, ସୁଟ୍ ସାର୍ଟ ସବୁ ଅଛି, ଆଉ ଆଟାଚି, ଏୟାର ବ୍ୟାଗ୍, ସେ inverter battery, induction, hair dryer, hair tester, water filter ସବୁ ଅଛି। ଏ ଚୋରି ହେଇଛି।
ଗିରଫ ଚୋର ଚିତ୍ତରଞ୍ଜନ ଜେନା ରେଙ୍ଗାଲି ଅନୁଗୁଳର ମୂଳ ବାସିନ୍ଦା ହୋଇଥିବା ବେଳେ ବର୍ତ୍ତମାନ ସେକ୍ଟର 3 ଥାନା ଅନ୍ତର୍ଗତ ଘର ନମ୍ବର S/91, sector 2ରେ ରହୁଥିଲେ। କଣ୍ଟ୍ରାକ୍ଟର ନିକଟରେ ପ୍ଲାଣ୍ଟରେ କାମ କରୁଥିବା ବେଳେ ରାତିରେ ଏହି ଚୋରି କରୁଥିଲେ। କମ୍ ଦରମା ଯୋଗୁଁ ଏପରି କରୁଥିଲେ ବୋଲି ସେ ସ୍ୱୀକାର କରୁଛି। ଆଜି ଚୋରକୁ କୋର୍ଟ ଚାଲାଣ କରାଯାଇଛି। ଏହି ଅବସରରେ ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ, ଏସ୍ଆଇ ଆଦିତ୍ୟ ବେହେରା ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ପାଇଲଟଙ୍କ ସହ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୁମାଡ଼ି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।